ତ ବାଟିଦେଲିଣି ସବୁ। ଏବେ ନେଇଯିବା, ନେଇଯାଇକି ଅଣ୍ଡାରେ ତ ମୁଁ ଲୁଣ ହଳଦୀ ମିଶାଇ ଦେଇଥିଲି।
ଆଳୁ ଏ ମାଛ ନା ମାଛ ଚଚଡ଼ା।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ପ୍ରଥମେ ତ ଅମୃତଭଣ୍ଡା ଆଳୁ କାଟିଦେବା। ତ ଅମୃତଭଣ୍ଡାକୁ କାଟିକି ଭଲ ଭାବରେ ଛଡ଼େଇ ଦେବା। ମୁଁ ଦୁଇ ଭାଗ କରିଦେଉଛି, କାହିଁକିନା ଗୋଟେ ଅମୃତଭଣ୍ଡା ମୁଁ ଧରିପାରିବିନି ଠିକ୍ସେ। ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ ପ୍ରଥମେ ପାଇବା ପାଇଁ। ଛଡ଼େଇ ଦେଇକି ତ ମୋତେ କାଟିଲେଣି। ବେଶୀ ବଡ଼ ବଡ଼ ଖଣ୍ଡ କରିନି, କାହିଁକିନା ଜଲ୍ଦି ଜଲ୍ଦି ସିଝିବା ପାଇଁ ଛୋଟ ଛୋଟ ପିସ୍ କରିଛି। ଅମୃତଭଣ୍ଡା ତ କାଟି ସାରିଲିଣି, ଆଉ ରହିଲା ବାକି ଆଳୁ। ଆଳୁ ତ ଏବେ କାଟିଦେବା। କଟାକଟି ତ ସରିଗଲା। ଆମେ ତ ଏବେ ଅଣ୍ଡା ସିଝେଇ ଦେବା। ଭାତ ତ ବସିଛି ଏପଟେ, ଭାତ ତ ଫୁଟିଗଲାଣି, ହେଇନାହିଁ ଭାତ। ଆଉ ଅଳ୍ପ ସମୟ ଭିତରେ ତ ଭାତ ହେଇଯିବ। ଆମେ ଏପଟେ ଅଣ୍ଡା ସିଝେଇ ଦେବା, କାହିଁକିନା ଧନସୁନା ଖାଇବା ପାଇଁ ଡେରି ହେଇଯିବ, ସେଥିପାଇଁ ମୁଁ ଏପଟେ ଅଣ୍ଡା ସିଝେଇ ଦେବା, ଦେଇଦେବା। ପାଣି ତ କଡ଼େଇରେ ଦେଇଦେଲେ। ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ନିଜ ସମ୍ପର୍କୀୟ ସହିତ ସେୟାର କରିଦେବେ। ତ ଆମେ ଅଣ୍ଡା ପକେଇଦେଲେ, ଲୁଣ ପକେଇଦେବା, କାହିଁକିନା ଲୁଣ ପକେଇଦେଲେ ଜଲ୍ଦି ଜଲ୍ଦି ଅଣ୍ଡା ସିଝିଯିବ, ସେଥିପାଇଁ ଲୁଣ ତ ପକେଇଦେଲେ। ତାପରେ ଢାଙ୍କିଦେବା। ଆଉ ଏତିକି ଧନସୁନା କାଲିକି ଖାଇବେ। ମସଲା ତ ସବୁ ରେଡ଼ି କରିଦେଲେ, ଏବେ ବାଟିବା ପାଇଁ ଯିବା। ମସଲା ତ ବାଟିବା ପାଇଁ ଆସିଗଲି। ଶିଳ କତିରେ ତ ଆମର ଜୋରସେ ଖରା ପଡ଼ିଯାଇଛି। ଟିକେ ପାଣି ପକେଇଦେବା ହାଲକା, ପକେଇଦେଇକି ବାଟିବା, ଜଲ୍ଦି ଜଲ୍ଦି ହେଇଯିବ। ମସଲା ତ ବାଟିଦେଲିଣି ସବୁ। ଏବେ ନେଇଯିବା, ନେଇଯାଇକି ଦେଖିବା ଅଣ୍ଡା ସିଝିଲା କି ନାହିଁ। ହେଲା। ଅଣ୍ଡା ତ ସିଝି ନାହିଁ, ଆହୁରି ସିଝିବ, ସେଥିପାଇଁ ଭାତ ତ ହେଇଗଲାଣି, ମୁଁ ଭାତ ଗଡ଼େଇ ଦେଲି, ଆଉ ଅଣ୍ଡା ସିଝିବ। ଅଣ୍ଡା ସିଝିଲା କି ନାହିଁ? ସିଝିଗଲାଣି। ଅଣ୍ଡା ତ ଭଲ ଭାବରେ ସିଝି ଯାଇଛି, କାହିଁକିନା ଅଣ୍ଡା ସିଝିକି ଫାଟି ଯାଇଛି। ଏବେ ତାକୁ ଓହ୍ଲେଇ ଦେଇକି ଥଣ୍ଡା କରିକି ଛଡ଼େଇଦେବା।
ବଡ଼ ବଡ଼ କରିଦେଲେ।
ଧନର ଏଠି କଣ ହଉଛି? ନାଚୁଛି।
ହଁ, ଭାଇ ଗୋଟେ ଦବା, ଗୋଟେ ଦେଇଛି ଭାଇ। ଭାଇକି ଦବା।
ପଳେଆ।
ଏଇଟା ଭାଇକି ଦବା। ଗୋଟେ ଦେ ଭାଇ, ଗୋଟେ ଦଉନୁ।
ଅଣ୍ଡାଟା ଟିକେ ଫାଟିଗଲା।
ଭାଇ ତ ଦବ ଯୋଉ ଟିକି ମାଛ, ଭାଇ ଟିକି ମାଛ ଦବ।
ସବୁ ଯାକ ଅଣ୍ଡା ତ ଛଡ଼େଇ ଦେଲେ ଭଲ ଭାବରେ। ଏବେ ଟିକେ ତେଲ ପକେଇ ଦେଇକି ଅଣ୍ଡା ଭାଜିଦେବା।
ନେ ଭାଇ।
ଗରମ ହେଇଗଲାଣି, ଏବେ ଅଣ୍ଡା ଛାଡ଼ିଦେବା। ଅଣ୍ଡାରେ ତ ମୁଁ ଲୁଣ ହଳଦୀ ମିଶାଇ ଦେଇଥିଲି। ବେଶୀ ଭାଜିବାନି, ଟିକେ ଲାଲ ଅଂଶ ହେଇଗଲେ ବାହାର କରିଦେବା। ଅଣ୍ଡା ତ ଲାଲ ଅଂଶ ହେଇ ଆସିଲାଣି, ଏବେ ବାହାର କରିଦେବା। ତେଲ ତ ଅଛି, ଅଳ୍ପ କି ତେଲ ପକେଇଦେବା। ତେଲ ତ ପୁରା ଗରମ ହେଇଗଲା, କାହିଁକି ନା ଆଗରେ ତେଲ ଥିଲା। ତାପରେ ପକେଇଦେବା ଏଇଠି ଶୁଖିଲା ଲଙ୍କା ଆଉ ଗୋଟା ଜିରା। ଲଙ୍କା ତ ଲାଲ ଅଂଶ ହେଇ ଆସିଲାଣି, ଜିରା ବି ଭଲ ଭାବରେ ଫୁଟିଗଲା।
ଏବେ ପକେଇଦେବା ବଟା ହେଇଥିବା ମସଲା। କ'ଣ କ'ଣ ହେଟା? କଇଁଚି କନି କଇଁଚି। ଏବେ ପକେଇଦେବା ବଟା ମସଲା। ବଟା ମସଲା ତ ପକେଇଦେଲେ ଭଲ ଭାବରେ ମିଶେଇବା, ତାର ବାସ୍ନା ବାହାରିଲା ପର୍ଯ୍ୟନ୍ତ କଷିବା। ଭଲ ଭାବରେ ତ କଷି ହେଇଗଲାଣି ମସଲା, ତାର କଞ୍ଚା ବାସ୍ନା ତ ବାହାର ହେଇଗଲାଣି। ଏବେ ପକେଇଦେବା ହଳଦୀ ଗୁଣ୍ଡ, ଚିକେନ ମସଲା ଆଉ ଲଙ୍କା ପାଉଡର ବା ଲୁଣ ସବୁ ତ ପକେଇଦେଲେ। ଏବେ ଭଲ ଭାବରେ ମିଶେଇବା। ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇଦେବା। ଭଲ ଭାବରେ ତ ମସଲା ଦିଆଯାଇଥିବା ପାଣି ଫୁଟିଗଲାଣି, ତ ପାଣି ତ ବହୁତ ମରି ଆସିଲାଣି, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏଇଠି ପକେଇଦେବା ଅମୃତଭଣ୍ଡା ଆଳୁ। ଅମୃତଭଣ୍ଡା ଆଳୁ ତ ପକେଇଦେଲେ, କିଛି ସମୟ ଭଲ ଭାବରେ ମିଶେଇଦେବା। ଭଲ ଭାବରେ ତ ସନ୍ତୁଳି ହେଇ ଆସିଲାଣି। ଏଇଠି ପାଣି ଦେବା, ଗରମ ପାଣି ଦେଇଦେବା। ପାଣିଟା ଦେଇଦେଲେ ଭଲ ଭାବରେ ମିଶେଇଦେବା। ମିଶେଇ ଦେଇକି ତାକୁ ଢଙ୍କେଇ ଦେବା, ଜଲ୍ଦି ଜଲ୍ଦି ସିଝିଯିବ। ଇଏ ଗୋଟେ ଛୁଆ ଖାଇ ପିଇ ସାରିକି ଆସିଛି ପୁଣି ଦାନ୍ତ ଘଷିତେ। ନା, ତୋତେ ଦିଆଯିବନି। ଢାଳିଦେଲୁ ଧନ କେ।
ଗୁଟି ଉଠି ନା। ହୁଁ, ଏନେ ଗୁଟି ଉଠି ନା। ଇଏ କର୍ଣ୍ଣମୂଳି।
ଦେଖିବା ଅମୃତଭଣ୍ଡା ଆଳୁ ସିଝିଲା କି ନାହିଁ। ଆଳୁ ତ ସିଝିଗଲାଣି, ଅମୃତଭଣ୍ଡା ବି ସିଝିଗଲାଣି। ଏଠି ପକେଇଦେବା ଅଣ୍ଡା। ଏବେ ତ ଅଣ୍ଡା ପକେଇଦେବା। ଆପଣମାନଙ୍କୁ କେମିତି ଲାଗୁଛି ଆଜିକା ରେସିପି, ପ୍ଲିଜ୍ ତଳେ ଥିବା କମେଣ୍ଟ ବକ୍ସରେ ଜଣାଇବେ। ଅଣ୍ଡା ତ ପକେଇଦେଲେ, ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ରେଡି ହେଇଗଲା ଅଣ୍ଡା ତରକାରୀ। ଏବେ ଓହ୍ଲେଇଦେବା। ଗରମ ମସଲା ପକେଇଦେବା। ଲାଗୁଛି ଯେ ଆଜିକା ତରକାରୀ ବହୁତ ଟେଷ୍ଟ ହେଇଥିବ, କାହିଁକି ନା ଅମୃତଭଣ୍ଡା ପଡ଼ିଛି। ଅମୃତଭଣ୍ଡା ତ ପ୍ରାୟ ଲୋକକୁ ବହୁତ ପସନ୍ଦ, ଦେହକୁ ବହୁତ ଭଲ ଲାଗେ। ଏ ଧନ ଆସିଲାଣି ଖାଇବା ପାଇଁ। ତୋତେ ଦିଆଯିବନି, ତୁ କଥା ମାନୁନୁ, ତୋତେ ଦିଆଯିବନି। କ'ଣ ଖାଇବୁ? ଅଣ୍ଡା କନି, ଅଣ୍ଡା ଅଣ୍ଡା ଟାଟା। ଆମେ ତ ତରକାରୀ ଏବେ ବାଢ଼ିଦେଲେ, ଏବେ ଖାଇବାକୁ ଦବା।
ଏ ଅମୃତଭଣ୍ଡା ଆଳୁ, ଏ ମାଛ ନା ମାଛ ଚଚଡ଼ା, ଏ ଅଣ୍ଡା ଆଳୁ ଝୋଳ, ଅମୃତଭଣ୍ଡା। ଭାଇ କୁଆଡ଼େ ହେଲା? ସେ ତ ଆମ ସାଙ୍ଗରେ ଖାଇବେନି, ଖାଇବେନି। କୁଆଡ଼େ ଯଦି ଚାଲ।